ଆକାଶଛୁଆଁ ଦର, ସରକାରଙ୍କ ନାହିଁ ନିଘା। ଅତିଷ୍ଠ ହେଲେଣି ଲୋକେ, ହୁ ହୁ ହୋଇ ବଢୁଛି ଦର। ରୋଷେଇଶାଳରେ ଚଡକ, ଶୋଇଛନ୍ତି ସରକାର। ପ୍ରତିବାଦରେ ୬ରେ ବିଜେଡିର ଆନ୍ଦୋଳନ ଡାକରା। 1000 ଟଙ୍କାରେ ବ୍ୟାଗ୍ ପୁରୁନାହିଁ। ଡାଲି, ତେଲ, ପିଆଜ, ଆଳୁଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ଦରଦାମ ସମସ୍ତଙ୍କୁ ଅତିଷ୍ଠ କଲାଣି। ଗାଁ ଗହଳିର ଲୋକଙ୍କୁ ଅଧିକ ବାଧୁଛି ଦର ବୃଦ୍ଧି। ଗରିବଙ୍କ ଅବସ୍ଥା ଆହୁରି ଶୋଚନୀୟ। ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ମାର୍କେଟରେ ଖସିଥିଲେ ସୁଦ୍ଧା ଦରଦାମ କିନ୍ତୁ କମୁନି। ଦରଦାମ ଅହେତୁକ ଭାବେ ବଢ଼ି ବଢ଼ି ଚାଲିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏଥିପ୍ରତି ନିଘା ନାହିଁ। ଲୋକେ ହନ୍ତସନ୍ତ ହେଉଥିବାରୁ ଲୋକଙ୍କ ସ୍ୱର ସାଜି ବିଜେଡି ଆସନ୍ତା ୬ ତାରିଖରେ ଆନ୍ଦୋଳନ ମାଧ୍ୟମରେ ଦରଦାମ ବୃଦ୍ଧିର ପ୍ରତିବାଦ କରିବ। ବିଜେଡିର ବରିଷ୍ଠ ନେତାମାନେ ମିଳିତ ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି ଯେ ଯେବେଠୁ ଡବଲ ଇଞ୍ଜିନ୍ ସରକାର ଆସିଲା ସେବେଠୁ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ଦଳ ଲଢ଼େଇ ଜାରି ରଖିବ ବୋଲି ବିଜେଡି କହିଛି। ୬ ତାରିଖ ପରେ ଦରଦାମ ନିୟନ୍ତ୍ରଣ ନହେଲେ ରାଜ୍ୟର 30 ଜିଲ୍ଲାରେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛି ବିଜେଡି।
ଏ ଦରଦାମ ବୃଦ୍ଧିର ପ୍ରଭାବ 5.6 ହେଇଛି ଏବଂ ଗ୍ରାମାଞ୍ଚଳରେ ତା ଅଧିକ ରହୁଛି। ସବୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ଦରବୃଦ୍ଧି ତାହା ଗରିବ ଲୋକଙ୍କୁ ବାଧୁଛି ଏବଂ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତଙ୍କର ତାଙ୍କର ବଜେଟ୍ ଉପରେ ଯେଉଁ ଘର ଚାଳନା କରିବା ତାକୁ ମଧ୍ୟ ଆକ୍ରାନ୍ତ କରୁଛି।
ସେ ଆଳୁ ହଉ, ପିଆଜ ହଉ, ସେ ତେଲ ହଉ, ସେ ରସୁଣ ହଉ, ଡିଜେଲ ହଉ, ପେଟ୍ରୋଲ ହଉ, କିରୋସିନ ହଉ, ଗ୍ୟାସ୍ ହଉ, ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଆଜି ସମଗ୍ର ଓଡ଼ିଶାବାସୀଙ୍କି ହନ୍ତସନ୍ତ କରୁଛି।
ଯଦି କୌଣସି ଗୋଟେ ଲୋକ ବଜାରକୁ ହାଟକୁ ଯାଉଛନ୍ତି ପରିବା କିଣିବା ପାଇଁ, 1000 ଟଙ୍କାର ପରିବା କିଣିଲେ ବି ବ୍ୟାଗରେ ବୋଝେଇ ହେଇପାରୁନି। ଆମେ ଲୋୟର ପିଏମଜି ଦେଇକି ଆମେ ଲୋକସେବା ଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଅନ୍ୟପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଦରବୃଦ୍ଧି ଯୋଗୁଁ ରୋଷେଇ ଘରେ ଚଡକ ପଡ଼ିଛି। ଡବଲ ଇଞ୍ଜିନ୍ ସରକାର ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି, ଯେଉଁଥିଲାଗି ବିଜେଡି ଲୋକସେବା ଭବନ ଆଗରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି। କଂଗ୍ରେସ ମଧ୍ୟ ଦରଦାମ ବୃଦ୍ଧି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ଦରଦାମ ନିୟନ୍ତ୍ରଣ ବାହାରେ ଥିବାବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁଣି ଥରେ ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି।
ବିରୋଧୀ ଦଳ
ଦରଦାମ ନିୟନ୍ତ୍ରଣରେ ରହିଛି ବୋଲି ଯୋଗାଣ ମନ୍ତ୍ରୀ ଦୋହରାଇବା ସହ ବିଜେଡି ତାର କର୍ତ୍ତବ୍ୟ କରୁଛି ବୋଲି ପାଲଟା ଜବାବ ଦେଇଛନ୍ତି।
ବିରୋଧୀ ଦଳ
ଆଳୁ ବଢ଼ିଛି, ପିଆଜ ରସୁଣ ବଢ଼ିଛି, ରୋଷେଇ କେମିତି କରିକି ତା ପରିବାରକୁ ଖାଇବାକୁ ଦେବ? ଗୋଟେ ମହିଳାଟିଏ ଆଜି ହନ୍ତସନ୍ତ ହେଉଛି। ମହିଳାଟି ରୋଷେଇ ଘରକୁ ଗଲାବେଳେ ସେ ମନେ ପକାଉଛି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର କ'ଣ ଆଜି ତାଙ୍କର ନଷ୍ଟ କରିଛି, କ'ଣ କେତେ କ୍ଷତି କରିଛନ୍ତି, ସେ କଥା ଆଜି ମହିଳାମାନେ ରୋଷେଇ ଘରକୁ ଯାଇକି ଭାବୁଛନ୍ତି।
ଦରଦାମର ଯେଉଁ ଅସ୍ଥିର ଆଜି ସୃଷ୍ଟି ହେଇଛି ସାରା ରାଜ୍ୟରେ, ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ପେଟ ପାଟଣାର କଥା। ସାଧାରଣ ଲୋକ ନିଜର ଜୀବନ ଜୀବିକା ମେଣ୍ଟିବା ପାଇଁ ସେମାନେ ଦୈନନ୍ଦିନ ମାର୍କେଟରୁ ଯେଉଁ ଜିନିଷ କ୍ରୟ କରି ତାଙ୍କର ପରିବାରକୁ ଗୁଜୁରାଣ ମେଣ୍ଟାଉଛନ୍ତି ବା ପ୍ରତିପୋଷଣ କରୁଛନ୍ତି, ସେ ତ ଆକାଶ ଛୁଆଁ ଆଜି। ସେଇ ଡାଲି ରେଟ୍ ଦେଖନ୍ତୁ, ତେଲ ରେଟ୍ ଦେଖନ୍ତୁ, ଲୁଣ ରେଟ୍ ଦେଖନ୍ତୁ, ଚାଉଳ ରେଟ୍ ଦେଖନ୍ତୁ, ଅଟା ରେଟ୍ ଦେଖନ୍ତୁ। ଯେଉଁମାନଙ୍କ ପାଖରେ, କିଛି ଲୋକଙ୍କ ପାଖରେ ରେସନ କାର୍ଡ଼ ଅଛି, କିନ୍ତୁ ସାରା ରାଜ୍ୟରେ ସମସ୍ତଙ୍କ ପାଖରେ ରେସନ କାର୍ଡ଼ ନାହିଁ।
ସେ ତାଙ୍କର କର୍ତ୍ତବ୍ୟ କରନ୍ତୁ, ବିରୋଧୀ ଦଳ ହିସାବରେ ସେ ତାଙ୍କର କର୍ତ୍ତବ୍ୟ କରନ୍ତୁ। ଆମେ ସରକାର ହିସାବରେ, ଆମ ଦଳ ହିସାବରେ ଆମେ ଆମର କର୍ତ୍ତବ୍ୟ କରୁଛୁ। ପରିବା ରେଟ୍ କମିଗଲା, ହୋ ହଲ୍ଲା କରୁଥିଲା ଆଳୁ ରେଟ୍, ଆଳୁ ରେଟ୍ ଅବିକା 20 ଟଙ୍କା ପଳେଇ ଆସିଲାଣି। କୋବି ରେଟ୍ ଗୋଟାକ 10 ଟଙ୍କା 8 ଟଙ୍କାରେ ମଧ୍ୟ ବଜାରରେ ମିଳିଲାଣି। ସବୁ ରେଟ୍ କମିଗଲାଣି।
2014ରେ ଅଚ୍ଛେ ଦିନର ନାରା ଦେଇ ଏନଡିଏ ସରକାରକୁ ଆସିଥିଲା। ବିଜେଡି ସରକାରରେ ଥିବା ସମୟରେ ବିଜେପି ଆନ୍ଦୋଳନ କରି ରାଜ୍ୟ ଭାଟ ହ୍ରାସ କରୁ ବୋଲି ଚିତ୍କାର କରୁଥିଲା। ସରକାର ଆସିବା ପରେ ନିଜ କଥା ନିଜେ ରଖୁ ବୋଲି ବିଜେଡି ବୁଦ୍ଧି ବତାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।